ମୋହନ ସରକାର, ମୁଁ ବଞ୍ଚିବାକୁ ଚାହେଁ, ମୁଁ ଭଲ ହେବାକୁ ଚାହେଁ, ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ଚାହେଁ। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଦୟାକରି ମୋତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ। ମୁଁ ଏ ଯନ୍ତ୍ରଣା ଆଉ ଆଦୌ ସହିପାରୁନି। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ମୁଁ ଅତ୍ୟନ୍ତ ଗରିବ ଶ୍ରେଣୀର। ରୋଗ ଯନ୍ତ୍ରଣାରେ କଷ୍ଟ ପାଉଥିଲେ ବି ମୁଁ ମୋ ନିଜର ଚିକିତ୍ସା କରିପାରୁନାହିଁ, କାରଣ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣି ପଙ୍ଗା ପଞ୍ଚାୟତର କଥାକୁଡ଼ା ଗ୍ରାମର ମୃତ ଯଦୁମଣି ପାଲକାଙ୍କ ସାନ ଝିଅ ଚନ୍ଦ୍ରା ପାଲକାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଉକ୍ତ ପରିବାରରେ ବିଧବା ସତମାଙ୍କ ତିନି ଝିଅ, ଦୁଇ ପୁଅକୁ ନେଇ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ମୃତ୍ୟୁ ହେବା ପୂର୍ବରୁ ପିତା ଯଦୁମଣି ଦୁଃଖ କଷ୍ଟରେ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିବା ବେଳେ ସେ ମଧୁମେହ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ବାପା ରୋଗରେ ଆକ୍ରାନ୍ତ ହେବା ପରେ ପୁଅ ମିସ୍ତ୍ରୀ, ବଡ଼ ଝିଅ କୁଲି କାମକୁ ବାହାରି ପରିବାର ଚଳାଇବା ସହ ସାନ ଝିଅକୁ ପାଠପଢ଼ାରେ ସାହାଯ୍ୟ କରିଥିଲେ। ସାନ ଝିଅ ରାୟଗଡ଼ାରେ ଗ୍ରାଜୁଏସନ୍ ସାରି ଘରକୁ ଆସିବା ପରେ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। ଘରେ ଯାହା ଥିଲା ସବୁ କିଛି ବିକ୍ରି କରି ଝିଅର ଚିକିତ୍ସା କରିବା ପାଇଁ କଲ୍ୟାଣସିଂହପୁର, ରାୟଗଡ଼ା, କଟକ, କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଫେରି ଆସିଛନ୍ତି। ରାତି 11ଟା 30 ମିନିଟ୍ ସମୟ ହୋଇଗଲେ ହାତ ଗୋଡ଼ ବଥା ପାଗଳ ପରି ହେବା ପ୍ରତ୍ୟେକ ଦିନ ହେଉଥିବାରୁ ସମସ୍ତେ ଭୟଭୀତ। ବର୍ତ୍ତମାନ ମା ସତମା ଭତ୍ତା ପାଇବା ସହ ଗାଁ ଗାଁ ବୁଲି କେତେବେଳେ ଶୁଖୁଆ ପରିବା ବିକ୍ରି କରି ସେଥିରୁ ଯାହା ଟଙ୍କା ଆଣେ ପରିବାର ପ୍ରତିପୋଷଣ କରିଥାନ୍ତି। ଭାଇ ଓ ଭଉଣୀ ଯେତେବେଳେ କାମ ମିଳିଲେ କାମ କରନ୍ତି, ନହେଲେ ଘରେ ବସି ରହୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ କରିଦେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ପାଇଁ ପାଇପାରିନାହାନ୍ତି। ସାନ ଝିଅ ଚନ୍ଦ୍ରାର ଉତ୍ତମ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତେଣୁ ସରକାର ଉକ୍ତ ଚନ୍ଦ୍ରାକୁ ଉତ୍ତମ ଚିକିତ୍ସା ଯୋଗାଇବା ପାଇଁ ଗ୍ରାମବାସୀଙ୍କ ନିକଟରେ ଦାବି କରିଛନ୍ତି। ଉକ୍ତ ଗ୍ରାମରେ ବହୁ ବର୍ଷ ଧରି ରହିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ହେଲେ ପାଇନଥିବା କହିଛନ୍ତି। ରାୟଗଡ଼ାରୁ ମାଲେଶ କୋସନାଙ୍କ ରିପୋର୍ଟ, ନିରପେକ୍ଷ।